ଲୋକଙ୍କର ସମାଜ ସେବୀ ଲୋକ, ସେ ବହୁତ ପ୍ରଥମରୁ ଅଛନ୍ତି। ଜିଲ୍ଲା ପରିଷଦରେ ବି ବିଜେପିର ଜଣକୁ ଛିଡ଼ା କରିଥିଲେ। ପୁରା ଡୋର ଟୁ ଡୋର, ମାନେ ସମସ୍ତଙ୍କ ପାଖରେ ତାଙ୍କର ପରିଚୟ ଅଛି। ଆଉ ସେ ଆମର ବିଜେପିର ସମସ୍ତଙ୍କର ଶୁଭେଚ୍ଛୁ। ସେଥିପାଇଁ ଜୁଏଲ ଓରାମ ଜାଣିକି ଦେଲେ ଯେ ସେ ଅଞ୍ଚଳର କିଛି ବିକାଶ କରିପାରିବେ ଏନଟିପିସି ତରଫରୁ, ପୂର୍ଣ୍ଣ ବିଶ୍ୱାସ ଅଛି।
ସମସ୍ତଙ୍କର ଉନ୍ନତି କାମ କରବା ବୋଲି, କରବେ ବୋଲି ଆମର ଆଶା ଅଛି। ଆଉ ସେମାନେ କରବେ ଆଉ କରି ଆସୁଛନ୍, ଆମର ବିଶ୍ୱାସ ଅଛି ସେଟା। ବାବୁ ଭଲ ଲୋକ, ଆମେ ମୂଳରୁ ଦେଖି ଆସୁଛୁ। ସେ ଜଣେ ଆଦିବାସୀ, ଦେଖି ଆସୁଛୁ ଆଉ କରି ଆସୁଛନ୍ତି। ଆଉ ଆମର ବିଶ୍ୱାସ ଅଛି ସେମାନେ ନିଶ୍ଚୟ କରିବେ ଆଉ କରି ଆସିବେ। ଆଉ ଆମେ ଆମର ଯାହା କିଛି ମାନେ କାମ ହେବା ଏନଟିପିସି ର ସବୁ କରବେ। ଆଉ ଆମର ବିଶ୍ୱାସ ଅଛି ଯେ ସେମାନେ ଯାହା କହିଲେ ବି ସେମାନେ ପବ୍ଲିକ ର କଥା ଶୁଣନ୍ତି। ସେଥିପାଇଁ ଆମେ ତାଙ୍କ ଡାକିବା ଅନୁସାରେ ଆମେ ଆସିନୁ, ଆମେ ଆମ ନିଜ ହିସାବରେ ସମର୍ଥନ ଦେବା ପାଇଁ ଆମେ ଆସିନୁ।
ସୁଶୀଲ ଭାଇ ଆଜି ଯୋଉ ମନ୍ତ୍ରୀ ଜୁଏଲ ଓରାମଙ୍କ ଯୋଉ ପ୍ରତିନିଧି ଏନଟିପିସି ପାଇଁ ଯୋଉ ଦାୟିତ୍ୱ ନେଇଛନ୍ତି, ସେଥିରେ ଆମେ ଖୁସି ଅଛୁ। କାହିଁକିନା ସୁଶୀଲ ଭାଇକୁ ଆମେ ଦୀର୍ଘ ଦିନରୁ ଜାଣିଛୁ ଯେ ସୁଶୀଲ ଭାଇ ଜଣେ ଦକ୍ଷ ଗୋଟେ କର୍ମୀ ହିସାବରେ ସେ ତାଙ୍କର ପରିଚୟ ଆଗରୁ ଦେଇ ସାରିଛନ୍ତି। ଆଉ ଆମର ବିଶ୍ୱାସ ଅଛି ଯେ ଜୁଏଲ ଭାଇଙ୍କର ଯୋଉ ବିଶ୍ୱାସ ଯେ ସୁଶୀଲ ଭାଇ ତାଙ୍କର ଦାୟିତ୍ୱ ଠିକ ଭାବରେ ସୁଚାରୁ ରୂପେ ପରିଚାଳିତ କରିପାରିବେ। ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇ ଅଞ୍ଚଳବାସୀଙ୍କର ସମସ୍ତ ଅସୁବିଧା ଦୂର କରବାର ଲାଗି ସେ ତାଙ୍କର ଚେଷ୍ଟା ଅନବରତ କରିବେ, ଏତି ବିଶ୍ୱାସ କରିକିରା ଯୋଉ ଆଶା ରଖିଛୁ। ଏବଂ ଆମେ ଅଞ୍ଚଳବାସୀ ଭାରତୀୟ ଜନତା ପାର୍ଟିର ବି ସମସ୍ତ କର୍ମୀ ଆମେ ତାଙ୍କର ପ୍ରତି ଆସ୍ଥା ରଖୁଛୁ।
ମୁଁ ଭାରତୀୟ ଜନତା ପାର୍ଟିର ଆମ ଗୋଟେ ପରିବାରର ମୁଁ ଗୋଟେ ପୁଅ ଅଟେ। ମୁଁ ଗୋଟେ ହରିଜନ ଶ୍ରେଣୀରୁ ଆସିଛି। ଆଉ ମୁଁ ଆମର ଭାରତୀୟ ଜନତା ପାର୍ଟି ଆମର ଜୁଏଲ ଓରାମ ଆଜ୍ଞାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି ଯେ ଆଜି ଏଇ ଆମ ଏନଟିପିସିର ତାଙ୍କ ପ୍ରତିନିଧି ରଖିଥିବାରୁ ଆମର ଲେଫ୍ରିପଡ଼ା ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ, ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ତାକୁ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଜୁଏଲ ଆଜ୍ଞା ଆମକୁ ଯେଉଁ ଆଜି ତାଙ୍କ ବିଶ୍ୱାସ ରଖିକି ଯେଉଁ ମୋତେ ଆଜି ଏନଟିପିସିର ପ୍ରତିନିଧି ଦେଇଛନ୍ତି ଏବଂ ଆମ ଅଞ୍ଚଳବାସୀର ଯେଉଁ ମୋ ପ୍ରତି ଗୋଟେ ବିଶ୍ୱାସ ଅଛି, ମୁଁ ଚେଷ୍ଟା କରିବି ମୁଁ ସମସ୍ତଙ୍କର କେମିତି ସୁବିଧା ହେବ, ଏ ଅଞ୍ଚଳଟା କେମିତି ବିକାଶ ହେବ, ସେଥିପାଇଁ ମୁଁ ସଦା ସର୍ବଦା ଲଢ଼ିବି।